ନମସ୍କାର, ଜୟ ଜଗନ୍ନାଥ। Welcome to your classes, Gyansutra classes. ତ ଆମେ ପ୍ରିଭିୟସ୍ ଗୋଟେ ମୁଁ ଭିଡ଼ିଓ ପକେଇଥିଲି, ଯୋଉଥିରେ କି ମୁଁ ଜିକେରେ ଆପଣଙ୍କର ଯୋଉ ଏଏସ୍ଓ ଆପଣଙ୍କର ଏକ୍ଜାମ ହେଇଥିଲା, ଆଉ ଆପଣମାନେ ଜାଣିଛନ୍ତି ଏଏସ୍ଓର ଭ୍ୟାକେନ୍ସି ଆପଣଙ୍କର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ପ୍ରିଭିୟସ୍ ଇୟରର କୋଉ କୋଉ ଟାଇପ୍ର କୋଶ୍ଚିନ୍ ଆସିଛି ଜିକେର, ତ ସେଇଟାକୁ ମୁଁ ଆପଣଙ୍କର ଡିସ୍କସନ୍ କରିଥିଲି। ବହୁତ ପିଲା ସପୋର୍ଟ କରିଥିଲେ, ବହୁତ ପିଲା ବି ଦେଖିଥିଲେ ଏବଂ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଥିଲେ। ଏବଂ ଆଜି ଏ ଭିଡ଼ିଓରେ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ହଁ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ଜିକେର ସିଲାବସ୍। ଆମେ କୋଉ କୋଉ ଟପିକକୁ ପଢ଼ିଲେ ଆମେ ଜିକେରେ ଭଲ ସ୍କୋର କରିପାରିବା। କାହିଁକି ଯେଉଁମାନେ ପ୍ରିଭିୟସ୍ ଯୋଉ ଏକ୍ଜାମ ହେଇଥିଲା 2021-22ରେ, ତ ତା ଦେହରେ ଗୋଟେ ଜିକେରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ। ଯଦିଓ ପିଲାମାନେ କଟଅଫରୁ ଅଧିକା ସ୍କୋର କରିଥିଲେ, କିନ୍ତୁ ସେମାନେ ଏଲିଜିବୁଲ ହେଲେନି ଜବ୍ ପାଇଁ। କାହିଁକି ନା ଆମର ଓପିଏସସି ଜିକେରେ କଟଅଫ୍ ଲଗେଇ ଦେଇଥିଲା, ଯୋଉଥିପାଇଁ ବହୁତ ପିଲା ଜିକେର କଟଅଫ୍ କ୍ଲିୟର କରିପାରିଲେନି। ଯଦିଓ କୋଶ୍ଚିନ୍ ହାର୍ଡ ଥିଲା, ସେଥିପାଇଁ ପିଲାମାନେ କ'ଣ ନା ପିଲାମାନେ ଜିକେକୁ ଯୋଉ ଭଳିଆ ଲିବରାଲ ନେଇଯାଆନ୍ତି, କାଜୁଆଲ ନେଇଯାଆନ୍ତି, ହଁ ଜିକେ ହେଇଯିବ, 2-4 ଦିନ ଥିବ, ଆମେ ଜିକେରେ ପଢିଦେଲେ ହେଇଯିବ। କିନ୍ତୁ ଯେତେବେଳେ ଆପଣମାନେ ଯାଉଛନ୍ତି ଏକ୍ଜାମ ହଲ୍, ଏକ୍ଜାମ ହଲରେ ଜିକେର କୋଶ୍ଚିନ୍ ଲେବୁଲ ଏବଂ ଯୋଉ ଟାଇପର ଅପସନ ଆସୁଛି ନା, ତେଣୁ ଆପଣମାନେ ନିହାତି କନଫ୍ୟୁଜନ ହେବେ। ଯଦି ଆପଣମାନେ ବେସିକ୍ କ୍ଲିୟର ନାହିଁ, ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଆପଣମାନେ ପ୍ରାକ୍ଟିସ ପ୍ରପର ୱେରେ କରିନାହାନ୍ତି, ତାହେଲେ ଆପଣଙ୍କୁ ନିହାତି ଅପସନକୁ ଦେଖିଲେ କନଫ୍ୟୁଜନ ହବ। ତ ସେଥିପାଇଁ ଏବେଠୁ ଆମେ ଗୋଟେ ପ୍ରୟାସ କରିଛୁ। ତ ବେସିକାଲି ମୁଁ ମେନଲି ଜିକେ ଉପରେ, ସେଥିପାଇଁ ମୁଁ ଜିକେର ସ୍ପେସିଫିକ ବ୍ୟାଚ୍ ମଧ୍ୟ ଲଞ୍ଚ କରିଛି। ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ବ୍ୟାଚ୍ ଦେଖେଇବି, ଆପଣଙ୍କର କୋଉ ବ୍ୟାଚ୍ ଚାଲିଛି ଏବଂ କୋଉ କ'ଣ କ'ଣ ତା ଦେହରେ ଟପିକ୍ ପଢାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆଜିର ମେନଲି ଯୋଉ ଟପିକ୍ ହେଉଛି ଆପଣଙ୍କର ଜିକେ ସିଲାବସ୍ ଆମେ ଡିସ୍କସନ କରିବା, ଯୋଉଟାକି ଏଏସ୍ଓରେ। ତ ଏ ଯୋଉ ସିଲାବସ୍ ମୁଁ ଉଠେଇଛି, ପ୍ରିଭିୟସ୍ ଯୋଉ 2021-22ରେ ଏକ୍ଜାମ ହେଇଥିଲା ତାର ସିଲାବସ୍। ତେଣୁ ଯେହେତୁ ଆମର ସିଲାବସ୍ ପାଖାପାଖି ତିନିଟା ଏକ୍ଜାମରେ ଆମେ ଦେଖିଲୁ ସିଲାବସ୍ ସେମ୍ ରହୁଛି, ତେଣୁ ମୁଁ ଆଶା କରୁଛି ଯେ କି ଏଇଭଳିଆ ସିଲାବସ୍ ତ ସେୟା ରହିବ, କିନ୍ତୁ କୋଶ୍ଚିନ୍ ଲେବୁଲ ଟିକେ ହାଇ ରହିବ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ଯେ କି ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଉ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖିପାରିବେ। ପ୍ରଥମେ ଆମେ ଦେଖିବା ଜେନେରାଲ ଆୱାରନେସ୍। ଆପଣମାନେ ଜାଣିଛନ୍ତି ଜିକେରେ ଆପଣଙ୍କର ଯୋଉ ଜିକେରେ ନୁହେଁ, ଟୋଟାଲି ଆପଣଙ୍କର 400 ମାର୍କ ହୁଏ, ଯୋଉଥିରେ କି ଓଡ଼ିଆ 100 ମାର୍କ, ଇଂଲିଶ 100 ମାର୍କ, ଜିକେ 100 ମାର୍କ, ମାଥମେଟିକ୍ସ 50 ଏବଂ ରିଜନିଂ 50। ତ ଜିକେର ଯୋଉ 100 ମାର୍କ ସିଲାବସ୍ ରହୁଛି, ଆଜି ଆମେ ତାକୁ ଡିଟେଲରେ ଦେଖିବା। କାହିଁକିନା ସେମାନେ ସିଲାବସ୍ ଲେଖିଦିଅନ୍ତି ଜଷ୍ଟ ଆପଣଙ୍କର ଯେମିତି ଫ୍ରିଡମ ଷ୍ଟ୍ରଗଲ ଲେଖିଦିଅନ୍ତି, କିନ୍ତୁ ଫ୍ରିଡମ ଷ୍ଟ୍ରଗଲରେ ଛୋଟିଆ ଛୋଟିଆ ବହୁତ ସାରା ଟପିକ ଅଛି। ଆମେ ବହୁତ ସାରା ଟପିକକୁ ଡିଟେଲରେ ପଢିବା, ଯଦି ନ ପଢିବା ଆମର ଏକ୍ଜାମରେ କୋଶ୍ଚିନ୍ ମିସ୍ ହେଇଯିବ। ତ ପ୍ରଥମେ ଆମେ ଦେଖିବା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ମୁଁ ଦେଖିଲି 2 ବର୍ଷ ମାନେ 2015-16ରେ ଏତେ ଆପଣଙ୍କର ଯଦିଓ ଏତେ ଆପଣଙ୍କର କରେଣ୍ଟ ଆଫେୟାର ଆସୁନଥିଲା, କିନ୍ତୁ 2018-19 ଯୋଉ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା ଏଏସ୍ର ଏବଂ 2021-22ରେ ଯୋଉ ଭ୍ୟାକେନ୍ସି ବାହାରିଥିଲା, ତା ଦେହରେ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ବହୁତ ଅଛି। ତେଣୁ ଆମେ କରେଣ୍ଟ ଆଫେୟାର ଖାଲି ସେମାନେ ଲେଖୁଛନ୍ତି କରେଣ୍ଟ ଆଫେୟାର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଏଇଭଳିଆ ଆପଣଙ୍କର ଇଭେଣ୍ଟ, କିନ୍ତୁ ଯଦି ଆମେ ଦେଖିବା ତା ଭିତରେ ବହୁତ ସାରା ଛୋଟ ଛୋଟ ଟପିକ ଅଛି। ତ କ'ଣ ମିନିମମ୍ ଆପଣମାନେ 18 ଏକ୍ଜାମ ସପୋଜ ଆପଣଙ୍କର 2026ରେ, 26 ଆପଣଙ୍କର ହବା ପାଇଁ ଯାଉଛି ଜୁନ ମାସରେ, ତେଣୁ ଆପଣଙ୍କୁ ମିନିମମ୍ 18 ମାସ ବା ଦେଢ ବର୍ଷର ମାନେ କ'ଣ କରେଣ୍ଟ ଆଫେୟାର ପଢିବାକୁ ଯିବ। ତା ମାନେ ଯଦି ଆପଣଙ୍କର 2026 ଜୁନ ମାସରେ ଏକ୍ଜାମ ହଉଛି, 2025 ଏବଂ 2026ର ଜୁନ ମାସ ପର୍ଯ୍ୟନ୍ତ ଆପଣ ଡିଟେଲରେ ଦେଖିକି ଯିବେ କରେଣ୍ଟ ଆଫେୟାର। ତ ଯଦି ଆମେ ଦେଖିବା, ତ ପ୍ରିଭିୟସ୍ ଡାଟା ଅନୁସାରେ ଆପଣଙ୍କର ଡେ ଆଣ୍ଡ ଥିମ୍ସ ଆସିଥିଲା। ଡେ ଆଣ୍ଡ ଥିମ୍ସକୁ ଆପଣମାନେ ଦେଖିବେ, day books and author, important books and author। ତାପରେ ଆପଏଣ୍ଟମେଣ୍ଟ, ଆପଣଙ୍କର ନ୍ୟାସନାଲ ଲେବୁଲରେ କାହାର ଆପଏଣ୍ଟମେଣ୍ଟ ହେଉଛି, କୋଉ କୋଉ ପୋଷ୍ଟ ଏବଂ ଇଣ୍ଟରନ୍ୟାସନାଲରେ କୋଉ କୋଉ ଅର୍ଗାନାଇଜେସନର ଆପଣଙ୍କର ଆପଏଣ୍ଟମେଣ୍ଟ ହେଉଛି, ତା ସହିତ କୋଉ ଦେଶର ନୂଆ ପ୍ରାଇମ ମିନିଷ୍ଟର ଆସିଲେ, ପ୍ରେସିଡେଣ୍ଟ ଆସିଲେ, ସିଏ ମଧ୍ୟ ଆସୁଛି। ତାପରେ ଇଣ୍ଡେକ୍ସ ରିପୋର୍ଟ, ଆପଣଙ୍କର ଇଣ୍ଡେକ୍ସ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ କେତେ, ହାଏଷ୍ଟ ର୍ୟାଙ୍କ କୋଉ କଣ୍ଟ୍ରି ଅଛି ଏବଂ ସେଇ ରିପୋର୍ଟକୁ ଆପଣ ଯେମିତି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ହଁ ନା ନାଇଁ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ, ଆଉ ସେଇ ଯୋଉ ଅର୍ଗାନାଇଜେସନ ର ରିପୋର୍ଟ କିଏ ପବ୍ଲିଶ କରୁଛି, କୋଉ ପର୍ଟିକୁଲାର ଅର୍ଗାନାଇଜେସନ, ତାକୁ ମଧ୍ୟ ଆମେ ପଢିବା ପାଇଁ ପଡିବ। ତାପରେ ମିଲିଟାରୀ ଏକ୍ସରସାଇଜ, ତାପରେ ଯେମିତି ହେଇଗଲା ହେଡକ୍ୱାର୍ଟର ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ର ହେଲା ହେଡକ୍ୱାର୍ଟର ମେନଲି ପଢିବା ପାଇଁ ପଡିବ ହେଡକ୍ୱାର୍ଟର ଆଉ ସମିଟ ନ୍ୟାସନାଲ ଲେବୁଲରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ପଢିବା ପାଇଁ ପଡିବ। ତାପରେ ସ୍ପୋର୍ଟସ ରିଲେଟେଡ କରେଣ୍ଟ ଆଫେୟାର, ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ।
ତେଣୁ ଆପଣଙ୍କର 2026ରେ ଯଦି କୋଉ ସ୍ପୋର୍ଟସ ଅଛି, ମିନିମମ୍ ଆପଣଙ୍କର ୱାନ୍ ଇୟର ସ୍ପୋର୍ଟସ ଯାହା ବି ଆପଣଙ୍କର ହେଲ୍ଡ ହେଇଥିବ, ତାକୁ ଆମେ ଦେଖିବା ପାଇଁ ପଡିବ। ଓକେ, ତା ସହିତ ଆଉ ଗୋଟିଏ ଟପିକ, ଆଉ ଗୋଟେ ଆମେ ଛାଡ଼ିଦେଲା, that is award and honours। ତେଣୁ କୋଉ ପୁରସ୍କାର, ଆୱାର୍ଡ ଆଣ୍ଡ ଅନର୍ସ, ସେଇଟା ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆମେ ଦେଖିବା। ତା ଦେହରେ ବି ଆପଣଙ୍କର ଏକ୍ସାମିନର କୋଶ୍ଚିନ୍ ପକେଇ ଦଉଛି ଆୱାର୍ଡ ଆଣ୍ଡ ଅନର୍ସ। ଓକେ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଏଇ ଯୋଉ ନୂଆ ସରକାର ଆସିଲାଣି, ମୁଁ ଭାବୁଛି ଯେ କି ଓଡ଼ିଶାର କରେଣ୍ଟ ଆଫେୟାରଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର କରେଣ୍ଟ ଆଫେୟାର ଆଉ ଯୋଉ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର ଆସୁଛି, ବେସିକାଲି ଆପଣଙ୍କର ଯଦି ସିଜିଏଲ କୋଶ୍ଚିନ୍ ଦେଖିବା, ବଜେଟ ରିଲେଟେଡ ଓଡ଼ିଶାର କରେଣ୍ଟ ଆଫେୟାର ଆସୁଛି, ତାକୁ ଆମେ ଦେଖିବା ପାଇଁ ପଡିବ, ହେଲା। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ ସବଜେକ୍ଟ ବା ଟପିକ କରେଣ୍ଟ ଆଫେୟାର। ତ ଆୱାର୍ଡସ ଆଣ୍ଡ ଅନର୍ସ, ଓକେ। ତାପରେ ଆମେ ଦେଖିବା ହିଷ୍ଟ୍ରି। ହିଷ୍ଟ୍ରି ଆପଣଙ୍କୁ ଦେଖିଲେ ସିଲାବସଟା ବହୁତ ସୁନ୍ଦର ଲାଗିବ। ସିଲାବସଟା ଅଛି ଆପଣଙ୍କର କ'ଣ? British rule in India and freedom struggle। ଛୋଟିଆ ସିଲାବସଟା ଅଛି, କିନ୍ତୁ ଆପଣ ଯେତେବେଳେ ଏକ୍ଜାମ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବେ, ମୁଁ ଆପଣଙ୍କର ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ଆପଣମାନେ ଯାଇକି ଦେଖିଦେବେ ପ୍ରିଭିୟସ ଇୟର କୋଉ କୋଉ କ୍ୱେଶ୍ଚିନ୍ କୋଉ କୋଉ ଆସିଛି। ତ ଡିଟେଲ ଯଦି ଆମେ ଟପିକ ଦେଖିବା, ତ ଆପଣଙ୍କର ମେନଲି ମଡର୍ନ ହିଷ୍ଟ୍ରି ପଢିବା ପାଇଁ ପଡିବ। ମଡର୍ନ ହିଷ୍ଟ୍ରିରେ ଆପଣଙ୍କର କୋଉଠୁ ଷ୍ଟାର୍ଟ ହଉଛି? ଡାଉନଫଲ୍ ଅଫ ମୁଗଲରୁ ଷ୍ଟାର୍ଟ ହଉଛି, ଡାଉନଫଲ୍ ଅଫ ମୁଗଲ। ତାପରେ advance of Europeans, advance of European, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଅଛି। ଇଣ୍ଟୁ ଇଣ୍ଡିଆ, ୟୁରୋପିଆନ ମାନଙ୍କର ଭାରତରେ ଆଗମନ ଯୋଉ ହେଲା, ସେଇଟା ମଧ୍ୟ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଅଛି। ତାପରେ ଆସିଲେ ବେପାର କରିବା ପାଇଁ, ଧୀରେ ଧୀରେ କେମିତି ତାଙ୍କର କାୟା ବିସ୍ତାର କଲେ, that is British expansion in India। ବ୍ରିଟିଶର ମାନେ କେମିତି ଭାରତରେ ତାଙ୍କର କାୟା ବିସ୍ତାର କଲେ, ତାକୁ governor and viceroy, different act। ଆପଣଙ୍କର ଏଇ ଯୋଉ ଆକ୍ଟ ହେଇଗଲା, ଯେମିତି ରେଗୁଲେଟିଂ ଆକ୍ଟ ହେଇଗଲା, ଚାର୍ଟର ଆକ୍ଟ ହେଇଗଲା, ଇଣ୍ଡିଆନ କାଉନସିଲ ଆକ୍ଟ ହେଇଗଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, ଏଇଟା ଆପଣଙ୍କର ବୋଥ ମାନେ ହିଷ୍ଟ୍ରିରେ ଅଛି ଆଉ ପଲିଟିରେ ଅଛି। ଯଦି ଆପଣମାନେ ପଲିଟିରେ ପଢିବେ, ତାହେଲେ ହିଷ୍ଟ୍ରି ପଲିଟି ଦିଟାଙ୍କ, ମାନେ ଦିଟାଙ୍କ ସବଜେକ୍ଟର ଅଛି, କମନ ଅଛି। ତାପରେ 1857 ବିଦ୍ରୋହ, ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ ଯେମିତି ହେଇଗଲା। କଣ ସାର୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ? ଆପଣଙ୍କ ଶିଖ ହେଇଗଲା, ମରାଠା ହେଇଗଲା, ମୈସୁର ହେଇଗଲା, ହାଇଦ୍ରାବାଦ ହେଇଗଲା, ଏସବୁ ହଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେମିତି ଆଙ୍ଗ୍ଲୋ ଫ୍ରେଞ୍ଚ ଯୋଉ ୱାର ହେଇଗଲା, ଇଏ ସବୁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଟ୍ରିଟି ଆଉ ବ୍ୟାଟେଲ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ଧାର୍ମିକ ଆନ୍ଦୋଳନ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ। ତାପରେ ଆମେ ଦେଖିବା ଟ୍ରାଇବାଲ ମୁଭମେଣ୍ଟ, ଓକେ। ତାପରେ Indian formation of Indian National Congress ଏବଂ ଆଣ୍ଡ there important session, କୋଉ ସେସନରେ କିଏ ପ୍ରେସିଡେଣ୍ଟ ଥିଲେ ଏବଂ କଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ପାସ୍ ହେଇଥିଲା, ସିଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନ୍ୟାସନାଲ ମୁଭମେଣ୍ଟ, ତାପରେ ଆସିଗଲା ଆପଣଙ୍କର ନ୍ୟାସନାଲ ମୁଭମେଣ୍ଟ। ଆଉ ଏ ନ୍ୟାସନାଲ ମୁଭମେଣ୍ଟରେ ଯଦି ଆମେ ଦେଖିବା, ପୁରା ଆପଣଙ୍କର ଡିଟେଲରେ ପଢିବା ପାଇଁ ପଡିବ। ବଙ୍ଗ ବିଭାଜନରୁ କଣ କଣ ସବୁ ହେଇଥିଲା, 1905ରେ କଣ ହେଇଥିଲା, 1906ରେ କଣ ହେଇଥିଲା, 1907ରେ କଣ ହେଇଥିଲା, 1909ରେ, 8ରେ, ଏସବୁ ଆମେ ଡିଟେଲ ମାନେ କ୍ରୋନୋଲୋଜିକାଲ ଅର୍ଡରରେ ପଢିବାକୁ ପଡିବ, ନହେଲେ ଆମେ ପଛରେ ରହିବା। ତେଣୁ ଆପଣମାନେ ଜମା ବି ୱରିଡ ହୁଅନ୍ତୁନି କେମିତି ପଢିବେ କଣ। ତା ପାଇଁ ମୁଁ ଗୋଟେ ସ୍ପେସିଆଲ ଅଫିସର ବ୍ୟାଚ ନେଇ ଆସିଛି, ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ତାପରେ ଆପଣଙ୍କର ନ୍ୟାସନାଲ ମୁଭମେଣ୍ଟରେ ଆସିଯିବ କଣ? ମୋଡରେଟ ଏରା ଆସିଯିବ, ଏକ୍ସଟ୍ରିମିଷ୍ଟ ଏରା, ଗାନ୍ଧିଆନା ଏରା, ଟିଲ୍ ଇଣ୍ଡିପେଣ୍ଡେଣ୍ଟ ପର୍ଯ୍ୟନ୍ତ ଆମେ ପଢିବା। ତା ସହିତ ଆପଣଙ୍କର ଯୋଉ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲରେ କୋଉ କୋଉ ଲିଡର ନ୍ୟାସନାଲ ଆୱାରନେସ୍ କ୍ରିଏଟ କରିଥିଲେ ତାଙ୍କର ବୁକ୍ସ, ନ୍ୟୁଜ ପେପର ଏବଂ ଜର୍ନାଲ ମାଧ୍ୟମରେ, ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିଯିବ। ତେଣୁ ଆ ଭିତରେ ବି ଛୋଟିଆ ମୋଟିଆ ବହୁତ ସାରା ଟପିକ ଅଛି, ଆମେ ଡିଟେଲରେ ପଢିବା, ସେ ବ୍ୟାଚରେ ଆମେ ପଢିବା। ତାପରେ ଆମେ ଦେଖିବା ପଲିଟି। ପଲିଟିରେ ସେ ଦେଇଦେଇଛି ଆପଣଙ୍କୁ ବହୁତ ସୁନ୍ଦର ଭାବେ କନଷ୍ଟିଟ୍ୟୁସନ ଆଉ ଇ ଗଭର୍ଣ୍ଣାନ୍ସ ଦେଇଛି, ମାନେ ରୋଲ ଅଫ ଗୋଟେ ଆଡମିନିଷ୍ଟ୍ରେସନ ରୋଲ କଣ ରୁହେ ଆପଣଙ୍କର ଗଭର୍ଣ୍ଣାନ୍ସ। ଯଦିଓ ତା ଦେହରୁ କୋଶ୍ଚିନ୍ ଆସୁନି, ଆପଣମାନେ ତିନି ତିନି ଯୋଉ ତିନିଟା ଇୟର ଦେଖିଦେବେ, ତା ଦେହରେ ଇ ଗଭର୍ଣ୍ଣାନ୍ସ କୌଣସି କୋଶ୍ଚିନ୍ ଆସୁନି। ତ କନଷ୍ଟିଟ୍ୟୁସନ, ଇଣ୍ଡିଆନ କନଷ୍ଟିଟ୍ୟୁସନ ବହୁତ ସାରା ସବ୍ ଟପିକ ଅଛି, ଯେମିତିକି ଆପଣଙ୍କର କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ, ମୁଁ ଯୋଉଟା କି କହିଥିଲି ଆପଣଙ୍କ ଡିଫରେଣ୍ଟ ଆକ୍ଟ ହିଷ୍ଟ୍ରିରେ ହେଲା, making of the Indian Constitution ହେଇଗଲା, borrowing feature, parts and schedule, features of Indian Constitution, union and territory, citizenship, fundamental rights, DPSP, fundamental duties, President, Vice President, Council of Minister। ତାପରେ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା, ବହୁତ ଛୋଟିଆ ଟପିକ, କିନ୍ତୁ ମାନେ ଆମେ ଦେଖୁଛେ ପାର୍ଲାମେଣ୍ଟ, ତା ଦେହରେ ବହୁତ ସାରା ଛୋଟ ମୋଟ ସବ୍ ଟପିକ ଅଛି।
ଜୁଡିସିଆରୀ, ନ୍ୟାୟପାଳିକାରେ ଆପଣଙ୍କର ସୁପ୍ରିମକୋର୍ଟ ପଢିବା, ହାଇକୋର୍ଟ ପଢିବା। ତାପରେ ଆମର ଷ୍ଟେଟରେ Chief Minister, Governor, Council of Minister, Advocate General, ଆକୁ ମଧ୍ୟ ଡିସ୍କସନ କରିବା। ତାପରେ ଷ୍ଟେଟର ଲେଜିସ୍ଲେଟିଭ ଆସେମ୍ବଲି ଏବଂ କାଉନସିଲ, ତା ଦେହରୁ ବି ମଧ୍ୟ କୋଶ୍ଚିନ୍ ଆସୁଛି। ତାପରେ ଆପଣଙ୍କର ପଞ୍ଚାୟତି ରାଜ ଏବଂ ମ୍ୟୁନିସିପାଲିଟିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏମର୍ଜେନ୍ସି ଲାଙ୍ଗୁଏଜରୁ ଆସୁଛି କୋଶ୍ଚିନ୍। କନଷ୍ଟିଟ୍ୟୁସନାଲ ବଡିଜରୁ ଆସିଛି, ବହୁତ ସାରା କନଷ୍ଟିଟ୍ୟୁସନାଲ ବଡି, ଛୋଟ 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 ବଡିଜ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ ତ ଗୋଟେ ପ୍ରତ୍ୟେକ ଏକ୍ଜାମର ଗୋଟେ ମାନେ କ୍ରିମ କୋଶ୍ଚିନ୍ ନିହାତି ହିଁ ନିହାତି ଅଛି। ଆଉ ଯଦି ଆମେ ଦେଖିବା, ଆଉ ଏ ସବୁ ସବଜେକ୍ଟର କୋଉ କୋଉ ଆର୍ଟିକଲରେ କଣ କଣ ସବୁ ଉଲ୍ଲେଖ ହେଇଛି, ସେଇ ଆର୍ଟିକଲରୁ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ଆସିଯାଉଛି। ଓକେ, ତାପରେ ଆମେ ଜିଓଗ୍ରାଫି ଦେଖିବା। ଜିଓଗ୍ରାଫି ଆଉ ଆପଣଙ୍କର ଏଥର ମେ ବି ସିଲାବସରେ ନିହାତି ଆପଣଙ୍କର ଓଡ଼ିଶାର ତ ହିଷ୍ଟ୍ରି ଆସିବ। ଏଇ ଯୋଉ ହିଷ୍ଟ୍ରି ପାର୍ଟ ଆପଣମାନେ ଦେଖୁଛନ୍ତି ନା, ଓଡ଼ିଶା ହିଷ୍ଟ୍ରି ତ ନିହାତି ଏ ବର୍ଷ ସିଲାବସରେ ଆପଣଙ୍କର ଆଡ କରିବ। ଓଡ଼ିଶା ହିଷ୍ଟ୍ରି ନିହାତି ଆପଣଙ୍କର ଆଡ କରିବ ଏ ବର୍ଷ ସିଲାବସ। ଦେଖିବେ ଆପଣ, ଯେତେବେଳେ ନୂଆ ସିଲାବସ ଆସିବେ, ଓଡ଼ିଶା ହିଷ୍ଟ୍ରି ନିହାତି ଥିବ। କାହିଁକି ନା ସିଜିଏଲ ରେ ଆଡ ହେଇଛି, ପ୍ରିଲିମିନାରୀ ନଥିଲା, ପ୍ରିଲିମିନାରୀ ଆଡ ହେଇଛି, ମେନ୍ସ ତ ଆପଣଙ୍କର ଥିଲା, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଜିଓଗ୍ରାଫି ଦେଖ, Physical Geography of India and Odisha। ତେଣୁ ଫିଜିକାଲ ଜିଓଗ୍ରାଫି ଆପଣଙ୍କର ଆସିଯିବ, ମାଉଣ୍ଟେନ ଆସିଯିବ, ପ୍ଲାଟ୍ୟୁ ଆସିଯିବ, ଆଇସଲ୍ୟାଣ୍ଡ ଆସିଯିବ, ରିଭର ସିଷ୍ଟମ ଆସିଯିବ, ସଏଲ ଆସିଯିବ, କ୍ଲାଇମେଟ ଆସିଯିବ, ନ୍ୟାଚୁରାଲ ଭେଜିଟେସନ ଆସିଯିବ। ତାପରେ ଆପଣଙ୍କର ଇଏ ହଉଛି ଇଣ୍ଡିଆର। ସେମିତି ଓଡ଼ିଶାର ମଧ୍ୟ ଫିଜିଓଗ୍ରାଫି ଆସିଯିବ, ରିଭର ସିଷ୍ଟମ ଆସିଯିବ, କ୍ଲାଇମେଟ ଆସିଯିବ, ଓଡ଼ିଶାର ମଧ୍ୟ ଆସିଯିବ, ଆପଣମାନେ ଦେଖିବେ। ତାପରେ ୱାର୍ଲଡ ଜିଓଗ୍ରାଫିର ଯୋଉ ଦେଇଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଲାଟି, ଯେମିତି ଆପଣଙ୍କର ସୋଲାର ସିଷ୍ଟମ ହେଇଗଲା, ସୋଲାର ସିଷ୍ଟମ ହେଇଗଲା ଆପଣଙ୍କର ୱାର୍ଲଡ ଜିଓଗ୍ରାଫିର ସୋଲାର ସିଷ୍ଟମ ହେଇଗଲା ଆପଣଙ୍କର ସୋଲାର ସିଷ୍ଟମ। ତାପରେ ଆପଣଙ୍କର ଆସିଯିବ କଣ ନା ଆର୍ଥ ଆସିଯିବ। ଆର୍ଥ ରିଲେଟେଡ ଫ୍ୟାକ୍ଟ ଯୋଉ ରିଲେଟେଡ, ଯେମିତି ଆପଣଙ୍କର ଆଫିଲିୟନ, ପେରିହିଲିୟନ, ଆପଣଙ୍କର ୱିଣ୍ଟର ସଲିଷ୍ଟିସ୍, ସମର ସଲିଷ୍ଟିସ୍। ତାପରେ ଆପଣଙ୍କର ଆସିଯିବ କଣ ନା ତାପରେ କମ୍ପୋଜିସନ, ଆର୍ଥ କମ୍ପୋଜିସନ, ଆର୍ଥର ଇଣ୍ଟରନାଲ ଷ୍ଟ୍ରକ୍ଚର ଆସିଯିବ। ତାପରେ ଆପଣଙ୍କର କଣ ଆସିଯିବ? ଆଉ ଦେଖିବେ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚନ ଛୋଟ ଛୋଟ ବହୁତ ସାରା, ଯେମିତିକି କଣ ନା ଗ୍ରାସ ଲ୍ୟାଣ୍ଡ ହେଇଗଲା, ଗ୍ରାସ ଲ୍ୟାଣ୍ଡ ହେଇଗଲା ଆପଣଙ୍କର ୱାର୍ଲଡର ଗ୍ରାସ ଲ୍ୟାଣ୍ଡ। ତାପରେ ଲୋକାଲ ୱିଣ୍ଡ ରୁ ଆସିଯିବ, ୱିଣ୍ଡ, ଲୋକାଲ ୱିଣ୍ଡ ରୁ ଆସିଯିବ ଆପଣଙ୍କର permanent wind, temporary wind, local wind ରୁ ଆସିଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଆପଣମାନେ ଯଦି ଦେଖିବେ, that is କଣ ନା ଓସେନ କରେଣ୍ଟ। ଓସେନ କରେଣ୍ଟ ବହୁତ ପିଲା ଛାଡି ଦିଅନ୍ତି ଯେ କି ତା ଦେହରୁ କ୍ୱେଶ୍ଚିନ୍ ଆସିବନି ବୋଲିକି ଛାଡି ଦିଅନ୍ତି, କିନ୍ତୁ ପ୍ରିଭିୟସ ଇୟରରେ ଓସେନ କରେଣ୍ଟରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଦେଖିପାରିବା, ଯେମିତିକି ଆପଣଙ୍କର ଲେକ୍ସ ହେଇଗଲା, ଷ୍ଟ୍ରେଟ୍ ହେଇଗଲା, ଇଏ ସବୁ ମଧ୍ୟ ଆପଣଙ୍କର ୱାର୍ଲଡ ଜୋଗ୍ରାଫିରେ ଆସିବ। ଫିଜିକାଲ ଜୋଗ୍ରାଫି ମୁଁ କହିଦେଲି, ଇଣ୍ଡିଆର କଣ କଣ କହିଦେଲି ଇମ୍ପୋର୍ଟାଣ୍ଟ ଟପିକ। ଓକେ, ତାପରେ ଇଏ ଯୋଉ ସାଇନ୍ସ ଦେଇଛି, ଦୀର୍ଘ 2 ବର୍ଷ ହେଲାଣି ମୁଁ ଯୋଉ 2018-19 ଆଉ 2021-22ରେ ସାଇନ୍ସରେ ଆପଣଙ୍କର 18-19ରେ ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, ଆଉ 21-22ରେ ଆଦୌ ବି ସାଇନ୍ସ କ୍ୱେଶ୍ଚିନ୍ ଆସିନି। ହଁ, କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ଏନଭାରମେଣ୍ଟାଲ ଆଣ୍ଡ ଇକୋଲୋଜିରୁ କ୍ୱେଶ୍ଚିନ୍ ଆସିଛି। ଏନଭାରମେଣ୍ଟାଲ ଇକୋଲୋଜିରୁ ଆମେ ଆସୁଛି, ସେ ଟପିକକୁ ମଧ୍ୟ ଆମେ କଭର କରିବା। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ସିରିୟସଲି ଆସ୍ପିରାଣ୍ଟ ଦେଖୁଥିବେ ଆଉ ଆପଣଙ୍କର ଇଚ୍ଛା ଅଛି ଯେ କି ମୁଁ ଏଏସ୍ଓ କୁ କ୍ରାକ୍ କରିବି, କାହିଁକିନା ଏଏସ୍ଓ ଆପଣଙ୍କର କମ୍ପିଟିସନଟା ହାଇ ହେଇଯାଏ। ପ୍ରଥମ ଜିନିଷ ହଉଛି ଭୁବନେଶ୍ୱରରେ ପୋଷ୍ଟିଂ, ସେକ୍ରେଟେରିଏଟରେ ପୋଷ୍ଟିଂ, ଆପଣଙ୍କର ଟ୍ରାନ୍ସଫରେବୁଲ ଆଦୌ ବି ନୁହେଁ, ଆଉ ଆ ଦେହରେ ଭଲ ବି ସାଲାରୀ ଅଛି, ଆଉ ଟେନସନ ନାହିଁ ଏତେ। ତ ସେଥିପାଇଁ ଏସବୁ ଜବକୁ ବହୁତ ସାରା ଆସ୍ପିରାଣ୍ଟ କଣ କରନ୍ତି, ମାନେ ଦେଖିଥିବେ ଆପଣମାନେ, ଭଲ ଭଲ ପ୍ୟାକେଜ ପାଉଛନ୍ତି ସଫ୍ଟୱେରରେ, ବର୍ଷକୁ 10 ଲକ୍ଷ, 12 ଲକ୍ଷ, ଫିର ବି ସେ ତାକୁ ଛାଡିକି ବି ସେ ଚାହୁଁଛନ୍ତି ଏସବୁ ଜବ୍ କରିବେ, କାହିଁକି ନା ପ୍ରାଇଭେଟ ଜବରେ ଆପଣ ବହୁତ ସାରା ଟେନସନ। ଯଦି ଆପଣମାନେ ସିରିୟସ ଆସ୍ପିରାଣ୍ଟ ଆଉ ଆପଣମାନେ ଚାହୁଁଛନ୍ତି ଏସବୁ ମୁଁ ଜବକୁ କ୍ରାକ୍ କରିବା ପାଇଁ, ତାହେଲେ ଏବେଠୁ ଆପଣମାନେ ଲାଗନ୍ତୁ। କାହିଁକି ନା ଆପଣମାନେ ଜାଣିଛନ୍ତି ଏସବୁରେ ଯୋଉ ସିଲାବସ ଅଛି ତା ଦେହରେ ଟିକେ ଡେପ୍ଥନେସ୍ ରହୁଛି, ଆଉ ସେମିତି କମ୍ପିଟିସନ ବି ଆପଣଙ୍କର ହାଇ ଆସୁଛି। ତେଣୁ ପ୍ରିଭିୟସ ଇୟରରେ ଯୋଉ ଭୁଲ ହେଇଥିଲା, ମୁଁ ଚାହୁଁନି ଯେ କି ଆପଣମାନେ ସେଇ ଭୁଲ କରନ୍ତୁ। ଜିକେକୁ ଅଣଦେଖା କରିକି ଆପଣମାନେ ଛାଡିକି ଆସନ୍ତି ଏବଂ କୋଉଠି ନା କୋଉଠି ଅପସନରେ କନଫ୍ୟୁଜନ ହେଇକି ନେଗେଟିଭ ମାର୍କ ମଧ୍ୟ କରିକି ଆସନ୍ତି, ଯୋଉଥିରେ କି ଜିକେରେ ଆପଣଙ୍କର 40ରୁ ମଧ୍ୟ କମ ସ୍କୋର ରଖିଲେ, ଯୋଉଟା କି ଆପଣମାନେ ଭାବି ବି ପାରିବେନି ମୁଁ ଜିକେରେ ମୁଁ 35 ମାର୍କ ରଖିଲି। ପିଲାମାନେ 270 80 ରଖିଛନ୍ତି, କିନ୍ତୁ ଜିକେରେ 35, 38, 39 ରଖିକି ମଧ୍ୟ କ୍ୱାଲିଫାଇ କରିନାହାନ୍ତି, କାହିଁକିନା ସେକ୍ସନାଲ କଟଅଫ୍ ରଖିଥିଲେ। ତ ସେଇଥିପାଇଁ ମୁଁ ଆପଣଙ୍କର ବ୍ୟାଚ୍ ନେଇ ଆସିଛି। ଯଦି ଆପଣମାନେ ଆକ୍ଚୁଆଲି ସିରିୟସଲି ଆସ୍ପିରାଣ୍ଟ, ଯେ କି ଆପଣମାନେ ଏବେଠୁ ମୁଁ ଆପଣଙ୍କର ଏସବୁ ବ୍ୟାଚ୍ ନେଇ ଆସିଛି, ଯୋଉଟାକି ଆପଣଙ୍କର ରିସେଣ୍ଟଲି ବ୍ୟାଚଟା ଆପଣଙ୍କର କ'ଣ ହେଇଛି ନା ଷ୍ଟାର୍ଟ ହେଇଛି। ତ ପୁରା ଟପିକ ଆମେ କଭର କରିବା କମ୍ପ୍ଲିଟଲି ଓଡ଼ିଶା ଜିକେ, ଯୋଉଥିରେ କି ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ପଲିଟି, ଓଡ଼ିଶାର ଜିଓଗ୍ରାଫି, ଓଡ଼ିଶାର ଷ୍ଟାଟିକ ଜିକେ, ଓଡ଼ିଶାର ହେରିଟେଜ, ରିଭର ଯାହା ରହିଲା। ତାପରେ ଇଣ୍ଡିଆନ ହିଷ୍ଟ୍ରି ରହିବ। ଇଣ୍ଡିଆନ ହିଷ୍ଟ୍ରି ଆମେ ମଡର୍ନ ହିଷ୍ଟ୍ରି ତ ବହୁତ ଭଲରେ ପଢିବା, ତା ସହିତ ଆନିସେଣ୍ଟ ଏବଂ ମେଡିଭାଲ ମଧ୍ୟ ପଢିବା। ପଲିଟି ଆମେ ପୁରା ଡିଟେଲରେ ପଢିବା। ଯଦି ଆପଣମାନେ ମୋ ପ୍ରିଭିୟସ ଅର୍ଗାନାଇଜେସନ ମୁଁ ଯୋଉ ପଲିଟି ପଢିଥିଲି, ତା ଦେହରୁ ବି ଆହୁରି ଡେପ୍ଥ ଲେଭେଲରେ ପଢିବା। Indian geography, world geography, economics, environment and ecology। ଆଉ ଗୋଟେ ଟପିକ ମୁଁ ଛାଡ଼ିଦେଲି, ଇକୋନୋମିକ୍ସ। ଇକୋନୋମିକ୍ସ ବି ଆପଣଙ୍କର ଆସିଥିଲା 10ଟା କୋଶ୍ଚିନ୍। ମୁଁ ଆଉ ଗୋଟେ ଭିଡିଓ ବନେଇଦେବି ଯେ କି ଇକୋନୋମିକ କେମିତି ଆପଣଙ୍କର ସିଲେକ୍ଟେଡ ଟପିକ ପଢିକି ଭଲ ସ୍କୋର କରିବେ, ତା ପାଇଁ ଗୋଟେ ଭିଡିଓ ମଧ୍ୟ ବନେଇଦେବି। ଏନଭାୟରମେଣ୍ଟ ଆଣ୍ଡ ଇକୋଲୋଜି ଆସିବ, ପଢିବା। ତାପରେ ଯେହେତୁ ସାଇନ୍ସର ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଆମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆମର ଯାହା ଆବଶ୍ୟକ ଅଛି ଆମେ ପଢିବା। ଓକେ, ତ ଅଫିସର ବ୍ୟାଚ୍ ଆପଣଙ୍କର ଜଷ୍ଟ ଆପଣଙ୍କର 6-7 ଦିନ ହେଲାଣି ଷ୍ଟାର୍ଟ ହେଇଛି। ତା ଦେହରେ ଆପଣଙ୍କର ପୁରା ଫାଉଣ୍ଡେସନ ଅଛି। ଫାଉଣ୍ଡେସନ ଜିରୋରୁ ପୁରା ଆପଣଙ୍କର ଫାଉଣ୍ଡେସନ ଫଣ୍ଡାମେଣ୍ଟାଲ ଲେବୁଲ, ପୁରା ଆପଣଙ୍କର ଏକ୍ଜାମ କେମିତି କ୍ରାକ୍ କରିବେ ସେ ଲେବୁଲର ମଧ୍ୟ ପଢାଯିବ। ଆଉ ଯାହାର ପ୍ରାଇସ୍ ଆପଣଙ୍କର 999 ଟଙ୍କା ରହିଛି। ଆଉ କେମିତି ଜଏନ୍ କରିବେ ନା ଡେସ୍କ୍ରିପସନ ଯିବେ, ଡେସ୍କ୍ରିପସନରେ ମୋର ଗୋଟେ ଆପ୍ଲିକେସନ ଅଛି, ଜ୍ଞାନ ସୂତ୍ର କ୍ଲାସେସ୍। ତ ସେ ଆପ୍ଲିକେସନକୁ ଡାଉନଲୋଡ କରିବେ, ପେଡରେ ଥିବ ଅଫିସର ବ୍ୟାଚ୍। ଯଦି ଆପଣମାନେ ଜାଣି ନ ପାରିବେ, ଇଏ ହେଉଛି ମୋ ନମ୍ବର। ମୋ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ, ମୁଁ ଆପଣଙ୍କୁ ପ୍ରୋସିଜର କହିଦେବି କେମିତି ଆପଣ ମାନେ ବ୍ୟାଚ୍ ଜଏନ୍ କରିପାରିବେ। ଇଏ ଥିଲା ଅଫିସର ବ୍ୟାଚ୍। ଆଉ ଯଦି ଆପଣମାନେ କେବଳ ହିଁ କେବଳ ଓଡ଼ିଶା ଜିକେ ପଢିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଜିକେ ଯେମିତି ଓଡ଼ିଶା ହିଷ୍ଟ୍ରି ହେଇଗଲା, ଓଡ଼ିଶା geography, Odisha art and culture, Odisha heritage site, ଓଡ଼ିଶାର ବଜେଟ, ଓଡ଼ିଶାର ଷ୍ଟାଟିକ ଜିକେ, ତା ପାଇଁ ମୁଁ ମଧ୍ୟ ଗୋଟେ ବ୍ୟାଚ୍ ନେଇ ଆସିଛି, ଯାହାର ପ୍ରାଇସ୍ ହେଉଛି 399। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି କହିବା ପାଇଁ। ଅଫିସର ବ୍ୟାଚର ଭ୍ୟାଲିଡିଟି ହେଉଛି ଆପଣଙ୍କର ଦେଢ ବର୍ଷ, 18 ମାସେ ରହୁଛି। ଆଉ ଆପଣମାନେ ଜାଣିଛନ୍ତି ଯେ କି ଏଇ ବର୍ଷ ମ୍ୟାକ୍ସିମମ୍ ଏଇ ବର୍ଷ ଡିସେମ୍ବର ମାସକୁ ଆପଣଙ୍କର ଭ୍ୟାକେନ୍ସି ଆସିବ। ତେଣୁ ଏବେଠୁ ଆପଣମାନେ ସିରିୟସଲି ପ୍ରିପାରେସନ ହୁଅନ୍ତୁ, ଯୋଉଥିରେ କି ଆପଣମାନେ ଏକ୍ଜାମକୁ କ୍ରାକ୍ କରିପାରିବେ। ଇଏ ଥିଲା ଆପଣଙ୍କର ସିଲାବସ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆପଣଙ୍କର ପେଡ୍ କ୍ଲାସରେ। Thank you.